Thank you so much, guys. It was really beautiful, fantastic and awesome evening କି ସମସ୍ତେ ବ୍ୟାକ୍ କରିଛନ୍ତି ନା। ଆଜି ଗୋଟେ ବଢ଼ିଆ ଅତି ସୁନ୍ଦର ଭିଡ଼ିଓଟେ ମୁଁ ଡିଜାଇନ୍ କରୁଛି। ପ୍ରେଜେଣ୍ଟରେ ଠିଆ ହେଇଛନ୍ତି, ସିଟିଂ ଦ ପ୍ରେଜେଣ୍ଟ ମୋମେଣ୍ଟ। ଆପଣ କହୁଛନ୍ତି କି କିଛି ଅନୁରୋଧ କରୁଛନ୍ତି କାହାକୁ? ମ୍ୟାମ୍, ଭାବନ୍ତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକି ଯାଇଛନ୍ତି, ଆପଣ କଲେଜରେ ପଢ଼ୁଛନ୍ତି, ପ୍ରିନ୍ସିପାଲଙ୍କ ପାଖକୁ ଯାଇଛନ୍ତି। ପ୍ରିନ୍ସିପାଲଙ୍କ ପାଖକୁ ଯାଇକିରି ଆପଣ କିଛି ଗୋଟେ ସାର୍ଟିଫିକେଟ୍, ଆପଣଙ୍କର ଗୋଟେ ଫର୍ମରେ ସିଗ୍ନେଚର୍ ମାଗୁଛନ୍ତି କି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକି ଯାଇଛନ୍ତି, ଆପଣଙ୍କର କିଛି ଗୋଟେ ସିଗ୍ନେଚର୍ଟା ମାଗୁଛନ୍ତି ତାଙ୍କୁ, ଇଂଲିଶରେ କେମିତି କହିବେ? ସେ ଜାଗାରେ ୟୁଜ୍ କରିବେ "May you sign here, sir." ଯେବେ ବି କେବେ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫିସକି ଆପଣ ଯାଉଛନ୍ତି ମ୍ୟାମ୍, କେବେ ବି ଆପଣ ଯାଉଛନ୍ତି ଗୋଟିଏ କଲେଜକୁ, ଆପଣଙ୍କର ସ୍କୁଲକୁ ଯାଉଛନ୍ତି, ତ ଆପଣ କିଛି ବି ଅନୁରୋଧ ନିଜ ଟିଚରକୁ କରୁଛନ୍ତି କି ପ୍ରିନ୍ସିପାଲକୁ କରୁଛନ୍ତି କି ଲେକ୍ଚରକୁ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରେ ସେ ପିଅନକୁ ବି ଆପଣ କରନ୍ତୁ, କ୍ଲର୍କକୁ କରୁଛନ୍ତି, ତ ସବୁ ଜାଗାରେ ଆପଣ ମେ ବସେଇଦେବେ। ତ ସାର୍, ଟିକେ ଏଠି ସାଇନ୍ କରିଦେବେ କି? May you sign here, sir? ମୋତେ ଟିକେ ଆପ୍ରୁଭାଲ୍ କିଛି ଦେବେ କି? କିଛି approval, may you approve it. ଯେବେ ବି କେବେ ଆପଣ ମ୍ୟାମ୍ ଜଣେ ଗଭର୍ଣ୍ଣମେଣ୍ଟ ଅଫିସରେ କିଛି ବି ଅନୁରୋଧ କରିବେ, ଆଖି ବନ୍ଦ କରି ମେ ବସେଇଦେବେ। Sir, may you allow me, may you sign here. ଆପଣ ବସିଛନ୍ତି, ହଠାତ୍ ଆପଣଙ୍କୁ ଶୀତ ଲାଗିଲା, ଅଫିସରେ ଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସରେ, ତ sir, may you turn off the AC? Sir, ଟିକେ ଏସିଟା ବନ୍ଦ କରିଦେବେ କି? ଆପଣ କ୍ଲାସ୍ ନେଉଛନ୍ତି, ଟିଚରକୁ କଥା କହୁଛି, ଟିଚର କଥା ଶୁଭୁନି, ସାର୍ ଟିକେ ଜୋରରେ କହିବେ କି? Sir, may you speak louder, please? May you speak louder, please? Sir, ଟିକେ ଜୋରରେ କହିବେ କି? ମେ ବସେଇବେ ସେଠି। କେବେ ବି ଆପଣ ଲେକ୍ଚରର, ପ୍ରଫେସର, ଟିଚର୍ସ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରେ କାହା ସାଙ୍ଗେ କଥା ହେଉଛନ୍ତି କିମ୍ବା ଆପଣ MLA, MP, ବୁଝିପାରୁଛନ୍ତି, ମାନେ ସ୍ପେସିଆଲି ଆପଣ କୌଣସି ପଲିଟିସିଆନ ପାଖକୁ ଯାଉଛନ୍ତି, ସେ ଜାଗାରେ ଆଖି ବନ୍ଦ କରି କ'ଣ ବ୍ୟବହାର କରିବେ? ମେ ବସେଇବେ। ବୁଝିପାରିଲେ ମ୍ୟାମ୍? ପୁରା ବ୍ଲାଙ୍କ ସାର୍ ମାଇଟ୍ରେ ସେମିତି କିଛି ନାହିଁ। ଯେକୌଣସି ପ୍ରକାର ଆପଣ ରିକ୍ୱେଷ୍ଟ କରୁଛନ୍ତି, ଆପଣ ସବୁବେଳେ ମେ ବସେଇବେ। ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ତ ଆପଣଙ୍କୁ ଶୋଷ ଲାଗିଲା, ଆପଣ ଟିକେ ପାଣି ମାଗୁଛନ୍ତି। Sir, may you allow me to take a sip of water? ଆପଣ ଟିକେ ଆଲାଉ କରିବେ କି ମୁଁ ପାଣି ଢୋକେ ପିଇବି? May you allow me? ଆପଣ ରିକ୍ୱେଷ୍ଟ କଲେ ତ ମେ ୟୁ. ଏବଂ ଆମେ ଜେନେରାଲି ଯେକୌଣସି ଅଫିସକି ଯାଉ, ଆମକୁ "May come in, sir?" ମୁଁ ଭିତରକୁ ଆସିପାରେ କି? May I come in, sir? ତ ଆପଣ ସେ ଜାଗାରେ କ'ଣ କଲେ ନା you asked for a permission. ଆପଣ ପରମିସନ୍ ମାଗୁଛନ୍ତି, ସାର୍ ମୁଁ ଭିତରକୁ ଆସିପାରେ କି? ମୁଁ ଟିକେ ସାର୍ ମାନେ ବାହାରକୁ ଯାଇପାରେ କି? May I leave the session, sir? May I switch off the light? Sir, ଆଖିଟା କାଟୁଛି ମୋର, ଏତେ ଲାଇଟ୍ ହେଇଗଲାଣି କି ଏତେ ଜୋରେ ଫ୍ୟାନ୍ଟା ହେଉଛି, ମୋତେ ଶୀତ କରୁଛି। May I switch off the fan? May I turn off the AC? କି ମୋତେ ସାର୍ ଗରମ ଲାଗୁଛି, ମୁଁ ଟିକେ ଏସି ଡାଉନ୍ କରିବି କି? May I turn on the AC? Madam, କ'ଣ ବସେଇଲେ ସେଠି? May I. Sir, may I କ'ଣ? ମେ I ହେଉଛି asking for permission. May you କ'ଣ ଥିଲା ମ୍ୟାମ୍? ରିକ୍ୱେଷ୍ଟ।
Request.
ଅନୁରୋଧ କରିବା ମେ you, permission ମାଗିବା
May I.
ଜାଣିପାରିଲେ ମ୍ୟାମ୍?
ଆଜ୍ଞା sir.
Difference? May you କୋଉଠି ବସୁଛନ୍ତି, ମେ I କୋଉଠି ବସୁଛନ୍ତି? ଅନୁରୋଧ କରୁଛନ୍ତି, ସାର୍ ଏଇଟା କରିଦେବେ କି? ମେ you. Sir, କବାଟଟା ଟିକେ ବନ୍ଦ କରିଦେବେ କି?
May you close the door, sir?
Obviously sir, ମୁଁ ତ ଆଉ ଯଦି କ୍ଲାସ୍ ନେଉଛନ୍ତି, ହଠାତ୍ ସାର୍ କବାଟ ପାଖରେ ଠିଆ ହେଇଛନ୍ତି, ସାର୍ ଟିକେ କବାଟ ବନ୍ଦ କରିଦେବେ, ଆୱାଜ ବହୁତ ଆସୁଛି କି ସାର୍ ଫ୍ୟାନ୍ଟା ଟିକେ ଅଫ୍ କରିଦେବେ କି? ମେ you. କି ଆପଣ ଯଦି ପରମିସନ୍ ମାଗୁଛନ୍ତି, ସାର୍ ମୁଁ କ୍ଲାସ୍ରୁ ଟିକେ ବାହାରକୁ ଯାଇପାରିବି?
May I leave?
Sir, ଗୋଟେ କଲ୍ ଆସୁଛି, ପିକଅପ୍ କରିବି? May I take this call? May I. May I କ'ଣ ହେଲା ନା sir, it is asking for permission. ବୁଝିପାରିଲେ ନା?
ଆଜ୍ଞା ସାର୍।
ଗାଇସ୍, କଥାରେ କଥାରେ may I, may you, request, asking permission, clear ହେଲା? ଏବେ ଚାଲନ୍ତୁ ମା, ଗୋଟେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେବା।
Okay sir.
ଟିକେ ସିଧା ବସ, ଠିଆ ହେଇଯାଆନ୍ତୁ ମା। Ma'am, today topic we are talk about remote, right? Remote, it's available in the electronic store. କେତେ ଟାଇପ୍ସ ଅଛି? ଜେନେରାଲି ଗୋଟେ ହେଉଛି ଡିସପ୍ଲେ ସ୍କ୍ରିନ୍, ଆଉ ଗୋଟେ ହେଉଛି ୱିଦାଉଟ୍ ଡିସପ୍ଲେ ସ୍କ୍ରିନ୍, ମାନେ ସ୍କ୍ରିନ୍ ବାଲା ଆସେ ଆଉ ଖାଲି ସାଦା ବାଲା ଆସେ। ରିମୋଟଟା ଦୁଇ ପ୍ରକାରରେ। ତ ଯେତେବେଳେ ସ୍କ୍ରିନ୍ ଥାଏ, ଆମେ ସ୍କ୍ରିନ୍ରେ ଚିପା ଚିପି କଲେ ସେଠି ଦେଖାଯିବ। ଆଉ ଗୋଟେ ଥାଏ କିଛି ଦେଖାଯାଏନି। ଲାଇକ୍ ଆପଣଙ୍କର ଟିଭି ରିମୋଟ୍, ଟିଭି ରିମୋଟ୍ରେ ଡିସପ୍ଲେ ସ୍କ୍ରିନ୍ ଥାଏ କି ନଥାଏ? ଟିଭି ରିମୋଟ୍ରେ କ'ଣ ଡିସପ୍ଲେ ସ୍କ୍ରିନ୍ ଅଛି? ଯେଉଁ Switch ଗୁଡ଼ା ଖାଲି ଅଛି ନା।
Switch.
ଆଉ ଗୋଟେ ହେଉଛି ୱିଥ୍ ଡିସପ୍ଲେ ସ୍କ୍ରିନ୍ ରିମୋଟ୍। ଆପଣ ଦେଖୁଛନ୍ତି, ଏଠି ଆମର ଡିସପ୍ଲେ ସ୍କ୍ରିନ୍ ଆସୁଛି ଗୋଟେ।
AC remote.
AC ରିମୋଟ୍ରେ, right? Two types of remote. ଗୋଟେ ହେଲା ୱିଥ୍ ଡିସପ୍ଲେ ସ୍କ୍ରିନ୍, ଆଉ ଗୋଟେ ହେଲା without display screen. Available in the electronic store, price around 100 rupees. We use to control electronics items. Ma'am, କୁହନ୍ତୁ।
A fantastic evening to everyone. I am Mansi and I'll speak about remote. There are two types of remote, display screen remote and regular remote. It's available in the electronics store. Price starts from 100 rupees. We use remote to turn on the AC and turn on the
To operate electronics items.
Okay. So we use
Remote.
We use remote to operate electronics device. Thank you everyone.
ସରିଲା। ଆଉ ଗୋଟେ ଏକ୍ସଟ୍ରା ଆଡ୍ କରିଦେବି sentence. Nowadays we can use all the we can control all the device on our smartphone, so extra remote is not required.
Smart.
So nowadays through smartphone you can also operate AC, your TV, your other all electronics devices, so there is no need an extra device nowadays. ଆଚ୍ଛା ଫ୍ରେଣ୍ଡସ୍, ତେବେ ଆପଣ କହିଲେ ଆପଣ, that is more important, you spoke. ଏବେ ଆମେ ଯିବା ଫ୍ରେଣ୍ଡସ୍, ଗୋଟେ ଭୋକାବ ଶିଖିବା। ଆମେ ପ୍ରତ୍ୟେକ ସେସନରେ ଗାଇସ୍ ଫୋକସ୍ କରନ୍ତୁ, ମୁଁ ଟିକେ ନେବୁ ଇନିସିଆଲ୍ କଣ୍ଟେଣ୍ଟଟା ମ୍ୟାମ୍ ଟାଇମ୍ ନେଉଛି, କାହିଁକିନା ଗୋଟେ ସବୁ ବୁଝିଲା ଭଳିଆ ଜିନିଷ ସାର୍, କେଉଁଠି ରିକ୍ୱେଷ୍ଟ ହେବ, କେଉଁଠି ପରମିସନ୍ ହେବ, କାହାକୁ କହିବା, କେତେବେଳେ କହିବା, ଏଗୁଡ଼ା ସବୁ ବୁଝିବାକୁ ପଡ଼ୁଛି। ହଠାତ୍ ଆପଣ ସାର୍ ମେଟା କେଉଁଠି ୟୁଜ୍ କରିବି, ଆଗରୁ ପଢ଼ିଥିଲେ କ୍ୟାନ୍ କେଉଁଠି ୟୁଜ୍ କରିବି, ପୁଣି ମଝିରେ କୋଉଠି ପଢ଼ିଥିଲେ କେଉଁଠି ୟୁଜ୍ କରିବି, ଏଗୁଡ଼ା ସବୁ ପର୍ଟିକୁଲାରଲି ଲୋକଙ୍କ ନାଁ ଜାଣିଲେ ହିଁ ଆପଣ ସେଇ ଜାଗାରେ ୟୁଜ୍ କରିବେ। ମୋତେ ଆଜି ସକାଳେ, "Sir, can you check my notebook?" ମୁଁ କହିଲି, "I don't want to check. Sorry sir." ମୁଁ କହିଲି, ଆମେ ଟିଚର୍, ଆମେ ଟ୍ରେନର୍, ୟୁଜ୍ ମେ। କାରଣ ଯିଏ ବୁଝିଲା କ୍ୟାନ୍ ହେଉଛି ତୁ, ସେ ଜମା ରେସ୍ପଣ୍ଡ କରିବନି। To be careful while using. ସେମାନେ ଆମେ ଭୋକାବ ଯିବା। ଗୋଟେ ୱାର୍ଡ଼ ପଢ଼ିଥିଲେ ମ୍ୟାମ୍, ଆର୍ଟିକୁଲେଟ୍, ମନେ ପଡ଼ୁଛି?
ଆଜ୍ଞା।
ଆର୍ଟିକୁଲେଟ୍ ପଢ଼ିଥିଲେ। ଆଜି ପଢ଼ିବା ଏନନ୍ସିଏଟ୍। ଏନନ୍ସିଏଟ୍ ମାନେ କ'ଣ? ସେଇଆ ଆପଣ ଶବ୍ଦଟିକୁ ଭଲ ଭାବେ ଉଚ୍ଚାରଣ କରନ୍ତୁ। Enunciate the words properly, that means properly ଉଚ୍ଚାରଣ କରି କୁହନ୍ତୁ, because the voice is not properly audible. ଶବ୍ଦଟା ଠିକ୍ ଭାବେ ଶୁଭ ହେଲାନି। ସୋ ଏନନ୍ସିଏଟ୍, ଏନନ୍ସିଏଟ୍ର ମିନିଂ ହେଲା to pronounce or speak clearly and distinctively. That is called enunciate. Ma'am, ଗୋଟେ ଶବ୍ଦ ପଢ଼ିଥିଲେ ଭୋକାଲାଇଜ୍, ଆଜି କହିବା ଭର୍ବାଲାଇଜ୍।
Vocalize.
ସାର୍, ଭର୍ବାଲାଇଜ୍ କ'ଣ? ସେଇଆ, the child is trying to verbalize his or her thoughts. ତା ଚିନ୍ତାଧାରାକୁ ସେ ଶବ୍ଦ ମାଧ୍ୟମରେ ପ୍ରକାଶ କରେ। ସୋ ମୁଁ କହିପାରିବି କି, "Ma'am, don't hesitate, try to verbalize your thoughts." ମାନେ ଯାହା କିଛି ଚିନ୍ତାଧାରା ଅଛି ସେ ଶବ୍ଦ ମାଧ୍ୟମରେ କୁହନ୍ତୁ, ଡରନ୍ତୁ ନାହିଁ। That is called verbalize or vocalize. ଦୁଇଟା ଶବ୍ଦ ଶିଖିଲେ ଗାଇଜ୍, ଏନନ୍ସିଏଟ୍, ଭର୍ବାଲାଇଜ୍। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time, thank you so much, you share a fantastic time. Jay Jagannath.